ମୋ ନାଁ ପୁଷ୍ପା ସାମଲ। ମୁଁ ଏଇ ଯେଉଁ ଆମ ଆସୋସିଏସନ ସେକ୍ରେଟାରୀ। ଆ ପୂର୍ବରୁ ଯିଏ କହିଲେ ତାଙ୍କ ନାଁ ପ୍ରେସିଡେଣ୍ଟ।
ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ ଆଜି ଗୋଟେ ପ୍ରତିବାଦ, କ'ଣ ଏକ୍ଜାକ୍ଟଲି ଚାହୁଁଛନ୍ତି?
ଆସୋସିଏସନ। ଆମେ ଆକ୍ଚୁଆଲି ପ୍ରାର୍ଥନା କରିବାକୁ ଆସିଛୁ, ପ୍ରତିବାଦ ନୁହଁ। ପ୍ରାର୍ଥନା କରିବୁ, ତାଙ୍କ ଆଶ୍ରିତ ହେଲୁ ଏବଂ ପ୍ରାୟ ଗଲା 13 ତାରିଖରୁ ଆମେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ସେକ୍ରେଟାରୀ, କଲେକ୍ଟର ସମସ୍ତଙ୍କୁ ଆମେ ଆପିଲ୍ କରିଛୁ ମେଲ୍ ମାଧ୍ୟମରେ, ଚିଠି ମାଧ୍ୟମରେ ଯେ ଆମକୁ ଶୁଣନ୍ତୁ, ଆମର ଏମିତି କରନ୍ତୁ ନାହିଁ। ଶୈଳବାଳା ଯେଉଁ ଉଦ୍ଦେଶ୍ୟ ନେଇ ଜମି ଦେଇଥିଲେ, ଏ ଅଞ୍ଚଳ ନ ଆସିଲେ ମଧ୍ୟ ଗୋଟେ 72 ମସିହାରୁ ଏଇ ପାଚେରୀ ଆପଣମାନେ ଯେଉଁ ଦେଖୁଛନ୍ତି, 72 ମସିହାରୁ ଏ ପାଚେରୀ ମାନେ 50 ବର୍ଷ ଧରି ଆମମାନଙ୍କ କଲେଜର ଦଖଲରେ ଅଛି। ତେଣୁ କେମିତି ବର୍ତ୍ତମାନ ସେଟାକୁ ନେଇଯିବେ କ'ଣ ପାଇଁ? ଆପଣମାନେ ଦେଖୁଛନ୍ତି, ଅତି ବିଶେଷ ମା'ଙ୍କ ପାଖକୁ ଏମିତି ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏମିତି ଗୋଟେ ବଟଲନେକ୍ ହୁଏ ନା ଯେ ଏମିତି ଗୋଟେ ଜାଗା ନେଇକିରି କଲେଜର ଖେଳ ପଡ଼ିଆରୁ ଅର୍ଦ୍ଧାଧିକ ଭାଗ ନେଇକି ଗୋଟେ ରାସ୍ତା ତା ଭିତରେ ଯିବ। ମନ୍ଦିରର ଏକ୍ସପାନ୍ସନ୍ ସେଠିକୁ ଯାଉନି, ରାସ୍ତାର ବୋଧ ହୁଏ ଏକ୍ସପାନ୍ସନ୍। କିନ୍ତୁ ଆମକୁ କହୁଛି ନା କଲେଜ ତରଫରୁ ଆମକୁ କିଛି କହୁଛନ୍ତି ନା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଆମକୁ କିଛି ଗୋଟେ କହୁନାହାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ପୁରାତନ ଛାତ୍ରୀ ସଂଘ ହେଉଛି ଗୋଟେ ପାର୍ଟ, କଲେଜର ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ନ୍ୟାକ୍ ପାଇଁ ଆମର ସାହାଯ୍ୟ, ଆମର ସହଯୋଗ ଦରକାର ହୁଏ। ଆମର ମୋ କଲେଜ ପାଇଁ ମଧ୍ୟ ଆମମାନଙ୍କର ସହଯୋଗ ସବୁବେଳେ ଦରକାର ହୁଏ।
ଆପଣଙ୍କର ଏଇ ଯୋଉ ଆକ୍ଟିଭିଟିଜ ଏଇଠି ରହିଲା ନା ଆଉ ଆଗକୁ?
ନାଇଁ, ରହିବ ନାହିଁ। ଆମେ ତ କ'ଣ କରିବୁ? ଆମେ ତ ଦେଖୁଛନ୍ତି, ଆମମାନଙ୍କ ବୟସ ଦେଖୁଛନ୍ତି, ଆମେମାନେ କ'ଣ କରିପାରିବୁ? ଆଉ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ବି ବନ୍ଧା, ସେମାନେ କେତେ ଦୂର କ'ଣ କରିପାରିବେ? ଭଗବାନଙ୍କ ଉପରେ ଛାଡ଼ିଛୁ। ତଥାପି ଯଦି ସଦ୍ବୁଦ୍ଧି ହୁଏ ସରକାରଙ୍କର, ଯଦି ଆମ ପ୍ରତି ବିଚାର କରନ୍ତି, ଆମେ ବହୁତ କୃତଜ୍ଞ ରହିବୁ, ଖୁସି ରହିବୁ।
ବର୍ଷ ଆଗରେ ପଢ଼ୁଥିଲି ଏବଂ ଏଇ ସଂସ୍ଥା ସାଙ୍ଗରେ ମୋର ବହୁତ ଆଜି ଆଜ୍ଞା, ଆଜି ଆମେ ସବୁ ଆସିଛୁ ମା'ଙ୍କ ପାଖରେ ପ୍ରାର୍ଥନା କରିବାକୁ ଯେ ମା ଯେମିତି ତାଙ୍କ ଝିଅ, ମାନେ ଆମର ସଂସ୍ଥା ହେଉଛି ବା ୱିମେନ୍ସ କଲେଜ ହେଉଛି ତାଙ୍କ ସରସ୍ୱତୀର ଆଶ୍ରମ, ତାଙ୍କୁ ଯେମିତି ବଞ୍ଚେଇକିରି ରଖନ୍ତୁ।
ମ୍ୟାଡ଼ାମ, ଆଜି କ'ଣ ଆଭିମୁଖ୍ୟ ରହିଛି? କ'ଣ ଅସୁବିଧା ହେଉଛି ଯେ?
ଆମର ଏଇଠି କିଛି କିଛି ଜାଗା ନେଇ ନେଉଛନ୍ତି, କହିବେ ଯେ କାର୍ ପାର୍କିଂ ହେବ, କିଏ କହୁଛି କ'ଣ ସବୁ ହେବ। ଆମେ ଆମର ଯେବେ ଏଠୁ ଚାଲିଯିବ, ତାହେଲେ ଆମର ସଂସ୍ଥାର ବହୁତ ବହୁତ ଅସୁବିଧା ହେଇଯିବ। ପରବର୍ତ୍ତୀ କାଳରେ ଯେଉଁ ଝିଅମାନେ ଆସିବେ, ଦେ will be ତାଙ୍କୁ ପୁରା ଡିପ୍ରାଇଭ୍ କରାହେବ। ଆମେ ଚାହୁଁଛୁ, ପ୍ରାର୍ଥନା କରୁଛୁ ଗଭର୍ଣ୍ଣମେଣ୍ଟକୁ ବା ସମସ୍ତଙ୍କୁ, ଇଭେନ୍ ଆମେ ଦେଶ ଏଠିକା ସହରବାସୀମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ସାଙ୍ଗେ ଯୋଗଦାନ ଦେଇକିରି ଆମକୁ ସାହାଯ୍ୟ କରନ୍ତୁ ଆଉ ଏଇ ସଂସ୍ଥାକୁ ଆପଣ ବଞ୍ଚେଇକି ରଖନ୍ତୁ। କାରଣ ଆପଣଙ୍କ ଘରେ ନିଶ୍ଚୟ ଆପଣଙ୍କ ମା କି ଝିଅ କି ଭଉଣୀ କି ଭାଇ, ସରି, ନଟ୍ ଭାଇ, କେହି ନା କେହି ଲେଡ଼ିଜ୍ ନିଶ୍ଚୟ ଏଇଠି ପଢ଼ିଥିବେ ଏବଂ ଆମେ ଚାହୁଁଛୁ ଆପଣମାନଙ୍କର ସହଯୋଗ।